ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ବଢ଼ିଆ ସେ ଥିବେ। ତ ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ତ ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି ଆଣ୍ଡ ହାପି ଅଛି। ଆପଣମାନେ ବି ସବୁବେଳେ ହାପି ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଏମିତି ଲାଇଫ୍ଟାକୁ ପୁରା, ଏତେ ବଡ଼ ଲାଇଫ୍ଟାକୁ ପୁରା ଛୋଟ କରିଦିଅନ୍ତୁ ହସି ଖେଳିକି। ତ ଯେତେ ମାନେ ଖୁସିରେ ରହିବେ, ସେତେ ଲାଇଫ୍ ଛୋଟ ହେଇଯିବ। ଆଉ ଯେତେ କ୍ରିଟିକାଲ୍ କରିବେ, ଲାଇଫ୍ ମାନେ ସରିବନି ଟୋଟାଲି ଲାଇଫ୍। ତ କିଛି ନାହିଁ, ଲାଇଫ୍ କିଛି ମାନେ ଆଜି କଥା କାଲିକି ରହୁନି। ତ ଯେତିକି ସମୟ ବି ରହୁଛନ୍ତି, ଖୁସିରେ ରୁହନ୍ତୁ, ହାପି ରୁହନ୍ତୁ। ସେମିତି କ'ଣ ଗେଟ୍ଟାକୁ। ତ ଋତୁ ବାହାରିଛି ସ୍କୁଲ, ତା ସ୍କୁଲ ବସ୍ ଏବେ ଆସିବ, 7ଟା ବାଜକୁ ଆସୁଛି। ଗୁଡ଼୍ ମର୍ଣ୍ଣିଂ କହିଦେ ସମସ୍ତେ। କହୁନୁ। ତା ମୁଡ଼ ପୁରାପୁରି। ସ୍କୁଲ ପାଠ ଦିଆଯାଇଥିଲା, ତାର ମନେ ନାହିଁ। ସ୍କୁଲ ପାଠ ଦେଇଛନ୍ତି ଏଇଟା ନା ଡାଏରୀ ଫାଇରି ଦେଇନାହାନ୍ତି, ମେନସନ୍ କରୁନାହାନ୍ତି ସେଥି ଯୋଗୁଁ ଡାଏରୀରେ କ'ଣ ପାଠ ଦିଆଯାଇଛି ବୋଲି। କିନ୍ତୁ ସେ ଡାଏରୀ ମାନେ ପାଠ ଜାଣିପାରୁନି। ସକାଳକୁ ତାର ମନେ ପଡ଼ୁଛି ଯେ ସ୍କୁଲରେ ଏଇଟା ପାଠ ଦେଇଥିଲେ, ମୁଁ ଯିବିନି ଆଜି। ତ କହିଲା ବାଡ଼େଇବି। ମୁଁ କହିଲି ନାଇଁ, ବାଡ଼େଇବେନି, ତୁ ଯା, ଜାଣିପାରିବିନି, ଛୋଟ ପିଲା ବୋଲି କାଇଁ ବାଡ଼େଇବେ।
ଟୁ କ୍ଲାସ୍ ହେଲାଣି।
ହଁ।
ଛୋଟ ପିଲା।
ଆଉ ଟୁ କ୍ଲାସ୍ କ'ଣ ବଡ଼ ପିଲା ହେଇଯାଉଛି ତୁ? ବଡ଼ ପିଲା ହେଇଯାଉଛି ତୁ ତ, ଏଡ଼ିକିଟେ ହେଇଛୁ। ତୁ ସିନା ଜଲ୍ଦି ପାଠ ପଢ଼ି ଦେଇଥିଲୁ ବୋଲି ଟୁ କ୍ଲାସ୍ ହେଇଗଲାଣି ତୋର, ନହେଲେ ତ ଏଡ଼େ ଏଡ଼େ ପିଲା ଟୁ କ୍ଲାସ୍ରେ ପାଠ ପଢ଼ୁଛନ୍ତି। ତୋ କ୍ଲାସ୍ରେ ସବୁ କେଡ଼େ କେଡ଼େ ପିଲା ପଢ଼ୁଛନ୍ତି ନା ନାଇଁ?
ଛୋଟିଆ।
ତ ଋତୁର ମୁଁ ବହୁତ ଜଲ୍ଦି ଆଡ଼ମିସନ୍ କରିଦେଇଥିଲି। 2.5 ବର୍ଷରୁ ତାର ନର୍ସରୀ ହେଇଥିଲା। ତ ନର୍ସରୀ, LKG, UKG, standard 1, standard 2 ହେଇଗଲାଣି। 5 ଇୟର୍ସ ହେଇଗଲାଣି ଋତୁର ସ୍କୁଲ ଯିବା। ମାନେ ତାକୁ ଚାଲିଛି 7 ଇୟର୍ସ, କିନ୍ତୁ ତା ସ୍କୁଲ ଯିବା 5 ଇୟର୍ସ ହେଇଗଲାଣି ନୁହଁ। ତ ଚାଲ, ଋତୁ ସ୍କୁଲ ଗଲାବେଳକୁ ଦେଖୁଛି ଆପଣଙ୍କୁ। କେତେ ବର୍ଷ କ'ଣ କହୁଛି ଶୁଣନ୍ତୁ। ତୋତେ 7 ଇୟର୍ସ ଚାଲିନି, 6 ପ୍ଲସ୍।
6 ଇୟର୍।
ହଁ, 6+ ଚାଲିଛି ତୋତେ।
7 ଇୟର୍ ଚାଲିବ।
6+ ଅଛି।
ମୋର ଥ୍ରୀ କ୍ଲାସ୍ ହେଇଗଲେ ସେଭେନ୍ ଚାଲିବ।
ହଁ।
ତାପରେ
ତୁ 4 ଇୟର୍ସ ହେଲା ସ୍କୁଲ ଗଲୁଣି, ତୁ 2 ଇୟର୍ସ ହାଫ୍ରୁ ଗଲୁ ସ୍କୁଲ, ଆଉ ଏବେ ଫିଫ୍ଥ ଚାଲିଛି ତୋର, ସିକ୍ସଥ ମାନେ ଚାଲିଛି, କଣ୍ଟିନ୍ୟୁ ହେଉଛି। ତ ପ୍ଲିଜ୍ ଆପଣମାନେ ଯଦି ଚ୍ୟାନେଲ୍ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଓ 10 ଇୟର୍ ହେଲା ବେଳକୁ ତୁ ସେତେବେଳକୁ ଫୋର୍ କ୍ଲାସ୍ କି, ହଁ, ଫୋର୍ କ୍ଲାସ୍ ପଢ଼ୁଥିବୁ। ଆଉ ସେଭେନ୍ ହେଲେ 8, 9, 10, 2, 3, 4, ହଁ, ସେ ଫୋର୍ କ୍ଲାସ୍ ନହେଲେ ଫାଇଭ୍ କ୍ଲାସ୍ ପଢ଼ୁଥିବୁ। ତ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, କାହିଁକିନା ଆପଣ ଯଦି ବେଲ୍ ଆଇକନ୍ କ୍ଲିକ୍ ନ କରିବେ, ତାହେଲେ ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଯିବ କେମିତି? ତ ପ୍ଲିଜ୍ ଆପଣମାନେ ବେଲ୍ ଆଇକନ୍ କ୍ଲିକ୍ କରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରିଦେବେ। ତ ଚାଲ, ଯେତେକୁ ସ୍କୁଲ ଛାଡ଼ିଦେବା। ଆଗକୁ ଯିବା ନା ଏଠୁ ଯିବା ଭାରି? ଆସିବ ବସ୍ ଯେତେବେଳେ ଯିବା। ଆଗକୁ ଜାଣିଥାଉ, ନହେଲେ ଲୋକମାନେ ଅଛନ୍ତି। ତ ଏଠି ବସିବା ଚା।
ପଳେଇ।
ଆମ କୋଉ ଲାଇଫ୍ଟା ନା ବହୁତ କଷ୍ଟ, ଏତେ ଷ୍ଟ୍ରଗଲମୟ ଲାଇଫ୍ ତ ସମସ୍ତଙ୍କର, ମୋର ବୋଲି ନାହିଁ। ନାଇଁ ରେ ତ ବହୁତ କଷ୍ଟ ନହେଲେ ଯେଉଁ ଲାଇଫ୍ଟା। କ'ଣ ବୁଝିଛୁ ତୁ ଲାଇଫ୍କୁ ନେଇକି? ବୁଢ଼ାଟା ହେଲାଣି, ଖାଲି କହୁଛି ଗେଲ ହେବି।
ବୁଢ଼ା ଗାଡ଼ି।
ଆଉ ଏଇନା କହୁଥିଲୁ ମୁଁ ବଡ଼ ହେଇଗଲିଣି, କହୁଛୁ ମୁଁ ବୁଢ଼ା କୋଉଠି? ଏତେ କଥା କହୁଛି ନା, ମାନେ ଯୁଆଡ଼େ ଯାଉଛି ଆପଣମାନେ ବିଲିଭ୍ କରିବେନି, ମାମୁଁ ଘରକୁ ଯାଇଥିଲା, ସମସ୍ତେ ଆସିକି ମାନେ ଖୋଜୁଛନ୍ତି ଖାଲି, ମାନେ ଏତେ ଇଏରେ କହୁଥିଲା। ତ ଚାଲନ୍ତୁ, ତ ବୋଉ ମଙ୍ଗଳା ପୂଜା କରିବ ବୋଲି ଆସିଲାଣି। ଆଜି ସଂକ୍ରାନ୍ତି ଯେହେତୁ, ତ ମୋ ତରଫରୁ ସମସ୍ତଙ୍କୁ ସଂକ୍ରାନ୍ତିରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଏଠି ଆଜି ମଙ୍ଗଳବାର ବି, ତ ମଙ୍ଗଳବାର ଏଠି ପଣା ଦିଆହେବ। ବହୁତ ପଣା ଇଏ କରୁଛନ୍ତି, ଆଉ ଦୀପ ଧୂପକାଠି ନେଇଯିବି ମୁଁ। ତ ଚାଲନ୍ତୁ। କ'ଣ କହିଲେ ବୋଉ? ସେଟା ଇଏ ଯୋଉ ରଡ଼ ଦେହରେ ଆଣିଛି ନା। ତ ଝୁଣା ଫୁଣା ନେଇକି ମୁଁ ଥୁଆ ଥୁଇ କରିସାରିଲିଣି। ପଣା, ଧୂପକାଠି, ଦୀପକାଠି, ଦୀପ ନେଇଯିବା ଖାଲି। ଚାଲନ୍ତୁ, ଠାକୁର ପୂଜା ମୁଁ ସକାଳେ କରିଦେଇଥିଲି। ଦେଖନ୍ତୁ, ଏବେ ମନ୍ଦାର କଢ଼ ନା ବହୁତ ବହୁତ ଫୁଟୁଛି। ଟିକେ ମନ୍ଦାର ଦେବାକୁ ଭଲ ଲାଗୁଛି ଠାକୁରଙ୍କ ପାଖରେ ଟିକେ। ଆଉ ନା ଜମାରୁ ଫୁଟୁନଥିଲା କଢ଼ ଯେ ଗୋଟେ ଗୋଟେ ଠାକୁରଙ୍କୁ ଦେଲା ବେଳକୁ ଠାକୁର ଜମା ଭଲ ଲାଗନ୍ତିନି, କିନ୍ତୁ ଏବେ ଭଲ ଲାଗୁଛି। ଚାଲ ବୋଲୁ, ମରିଗଲି। ଏ ଛୋଟ ମାଙ୍କଡ଼, ମାଙ୍କଡ଼ ଆସରେ ପୁଅ। ପଡ଼ିଗଲା। ଡିଆସିଲା ତ ଇଏ ଲଗେଇଦେ।
ଦି ତିନି ଥର ମୋଟେ ପୁଅ ତାର ଫୋପାଡ଼ି ଦେବୁ, ନହେଲେ ସବୁବେଳେ ଖାଲି ମୁତ ପାଣି।
ନାଇଁ, ତମେ ନଥିଲା ସେଥିରେ ହଗି ଦେଇ।
ତାର ତ କଦଳୀ ଗଛଟା ହେଇଛି ବୁଦାମ। ଆଗ ପତ୍ର ଇଏ ପଛରେ ଗଛ।
ହୁଁ।
4 ଦିନ ଥବ ଅମାସିଆ ତ ବୋଉଙ୍କର।
ହଁ, ଆଗ ବାପା ଦେଲେ 8 ଦିନ ଥିବ ପରା ବାପା ମରିଛି। ପୁରୁଣା ଆମ ସେଇ ଉଚ୍ଚା ପିଣ୍ଡାଟା ସମାନ ହେଇଗଲାଣି ଇଏ ସହିତ, ଆଉ ଯୋଉ ଦାଣ୍ଡ ଦ୍ୱାର ସହିତ।
ଏ ଯୋଉ ରାସ୍ତା କରିଦେଇ, ରୋଡ କରିଦେଇଛନ୍ତି ଏବେ ମିଶି ତ।
ସେ ଉଚ୍ଚା ନା, ସେତିକି ଫୁଟରେ ରହିବ ନା, ସେ ପିଣ୍ଡାକୁ ଦ୍ୱାର ସମାନ ହେଇଯାଇଛି। ଏ ଯାକେ ଏଇ ପୂଜା ପୂଜି ଘର ଯାକେ। ଦାଣ୍ଡ ପଟଟା ଆଣିନଥିବ, ଦାଣ୍ଡ ପଟ ସବୁ ଅନୁସାରେ ଆଣିଥିବ ନା, ଏ ମୁହଁ ହେଇନଥିବ ଏ ଦାଣ୍ଡ ମୁହଁଟା ମାନେ ସବୁ।
ମଙ୍ଗଳା ପୂଜା କରିକି ଆମେ ମୁହଁ ଆସିସାରିଲେଣି। ଆଉ ତ କାଟିବା ଡାଲମା। ତ ଆଜି ସଂକ୍ରାନ୍ତି, ଗୁରୁବାର, ଅରୁଆ ଡାଲମା ହେବ। ତ ପରିବା କାଟିଦେବା। ତ ପରିବା କିଛି ନାହିଁ, ଆଳୁ, ବାଇଗଣ, କଖାରୁ ଆଉ ଭଣ୍ଡା, ଖମ୍ବ ଆଳୁ ଟିକେ, ବିନ୍, ଗାଜର, ଏଗୁଡ଼ା ହିଁ ପଡ଼ିବ। ତାଙ୍କର ଦଶମ କୋଉ ଦିନ ପଡୁଛି ରେ? ଆଜି କେତେ ଦିନ ହେଲା ତାଙ୍କର? 4 ଦିନ ନା?
ରବି, ସୋମ, ମଙ୍ଗଳ, 3 ଦିନ ହେଲା।
ଆଜି କି 3 ଦିନ, ସଣ୍ଡେ, ସୋମ, ମଙ୍ଗଳ।
ରବିବାର ବାହାର, ସୋମବାର ନା ମଙ୍ଗଳବାର 10, ବୁଧବାର ହାଣ୍ଡି ପଡୁଛି।
ଗୁରୁବାର, ଗୁରୁବାର ପୁଣି ପଡୁଛି ଏମିତିଆ ଦିନ। ମୁଁ କହିଲି ଗୁରୁବାର ପୁଣି ପଡୁଛି।
ନାଇଁ, ବୁଧବାର ହାଣ୍ଡି ପଡୁଛି।
ବୁଧବାର।
ହଁ, ମଙ୍ଗଳବାର 10।
ଏ ବୋଉ, ଏ କାର୍ତ୍ତିକ ଜେଜେଙ୍କର 15 ଟଙ୍କା ଲେଖା ଆଳୁ କାଲି କହୁଥିଲା, କହିଲା ନା ବହୁତ ନେଇଯା, ତମର ତ ବହୁତ ଆଳୁ ଦରକାର ହଉଛି।
ମୁଁ ବା କହିଛି କାଲି କାର୍ତ୍ତିକ ଦାଦା।
କହିଥିଲେ?
ହଁ।
କହିଲେ ବାହାରେ 25 ଟଙ୍କା ଲେଖା ମିଳୁଛି, ତାଙ୍କର 15 କହିଲେ 15 ଟଙ୍କା ହଉଛି, ଘରେ ଆଣି କାଲି ଦେଇଥିଲେ ତ 3-4 କିଲୋ ହବ।
20 25 କିଲୋ ରଖିବାକୁ ପରା କହୁଛି।
କହିଲେ ବୋଉ କହିଲା, ଛୋଟିଆ ଛୋଟିଆ ଆଳୁ 3-4 କିଲୋ ହବ ଆଣିକି ଦେଇଥିଲେ, ମୋର କଣ ଆଳୁ ହବ? ସେ କହିଲା, ମୁଁ ଗୋଟେ ଲୋକ କେତେ ଆଳୁ ଦରକାର ହଉଛି ମୋର? କହିଲେ 15 ଟଙ୍କା ଲେଖା ବିକୁଛି ଆଉ।
ମୁଁ ପରା କାଲି କାର୍ତ୍ତିକ
ବୋଉ କହିଲା ତାଙ୍କର କହୁଥିଲେ 15 ଟଙ୍କା। ମୁଁ କହିଲି, ନାଇଁ, ବୋଉ କହୁଥିଲେ ତ, ବାବା କହିছে ନା ନାଇଁ?
କାଲି ଦାଦାଙ୍କୁ କହୁଛି ବା, ସେ ଦାଦା କହିଲେ ଆଣିବ ଆଣିବ, ପୁଣି ଆଉ ଦି ଚିରା ଅଛି।
ହଁ, ସେ ଯୋଉ ଏତେ ଯୋଉ ବଳକା ଯୋଉ ଛୋଟ ଛୋଟ ନା, ସେ ଆଣିକି 3-4 କିଲୋ ହବ ଘରେ ଆଣିକି ବୋଉ ପାଖରେ ଦେଇକି ଯାଇଥିଲେ।
କହିଲେ ଏଇ ସାଇଜ ଆଳୁ ହେଇଛି ସବୁ, କୋଉଥିରେ କୋଉ ଗଛରେ ଗୋଟେ, କୋଉ ଗଛରେ ଝିଅ ଦିଟା।
ଦିଟା, ହଁ।
ଏମିତି ଆଳୁ ହେଇଥିଲା। କୁଇଣ୍ଟାଲଟା ବିକା ହେଇଛି।
ବିକା ହେଇଛି।
ଆଉ ଘରେ ଗଦିଆ ହେଇଛି, ପୁଅ ଯାଇକି ଆଣିବ। କାଲି ପରା ଦାଦା ହାତେ କଥା ହେଇଛି।
ହଁ, ସେ ବୋଉ ରାତିରେ କାଲି କହିଲା ଯେ ମୁଁ କହିଲି
ଆଉ ଦି ଚିରା ଅଛି।
ତାଡ଼ି ନାହାନ୍ତି। ହଁ, ସେ କହୁଥିଲା, କହିଲା ଆଉ ତାଙ୍କର ତାଡ଼ିସିନି ଯେ ଆଣିବ ଯଦି 25 ଟଙ୍କା ଲେଖା, ବାହାରେ 20-25 ଟଙ୍କା ଲେଖା ବିକ୍ରି ହେଲାଣି ଆଳୁ, ଆଣିବ ଯଦି ନେଇଯା ତାଙ୍କଠୁ ଯେ। ମୁଁ କହିଲି ବାବା ତିନିଟା କାଟିଛି ବା।
ଆଳୁ କେତେ ହବ କାଟିଲ? ଏତେ କଣ ହବ? ଗୋଟେ ବଡ ଆଳୁଟେ ରଖିଥିଲି।
ସେଇ ବଡ଼ ଆଳୁଟା ଖାଲି ପଡ଼ିଥାନ୍ତା। ମୁଁ ବଡ଼ଟା ଆଉ ଛୋଟଟା ତା ଦେହରେ ଗୋଟେ ପୋଚା ଲାଗି ଯାଇଥିଲା ଯେ ଗୋଟେ କାଟିକି ଆଉ ପକେଇଛି।
ସିଝେଇ ଦଉ, ପକେଇ ଦଉ। ନାହିଁ, ଏଇଟା ପକୋଡ଼ାଟା ଦବ, କହିଲେ ଏଥିରୁ ବାହାର କରିଦବ, ଗୋଟା ଏଥିରୁ ବାହାର କରିଦବ। ଆଉ ସେ
ଜନମ ଦେଇନୁ ସିନା ହେଇଛୁ ମା, ତୋରି ପଣତ ତଳେ ମୁଁ ଜୀବନ ନା। ତୁ ମୋ ଦେବକୀ, ତୁ ମୋ ଯଶୋଦା। ସାଇ ରାମ, ସାଇ ଶ୍ୟାମ, ସାଇ ଭଗବାନ, शिरडी के दाता सबसे महान। ହରେ ପୁଅ, କେତେ କଷ୍ଟ।
ଖୁଡ଼ି ଦେଖ, ଗୋଟେ ଯାଦୁ କରିବି, ତା ଭିତରେ ଯାଇ ପଡ଼ିବ।
ଜେଜ ଦେବେ ତାଙ୍କ ପାଣି ବୋତଲ ସାଙ୍ଗେ।
ଦେଖିବ।
ଛେଡ଼ଖାନି କରୁଛ, ବୋତଲ ଚେପା ହଉ। ମୁଁ କହିବି ଛୋଟୁ କରିଛନ୍ତି ବୋଲି।
ଦେଖ, ଏମିତି ଏଠି ପକେଇଦେଲି, କିଏ ଆମେ ପାଇଯିବ।
ଆପଣମାନେ ପରୀକ୍ଷା ଦେଲାବେଳେ ପାଠ ପଢ଼ୁଛନ୍ତି ନା ନାଇଁ କହିଲେ? ଇଏ ଦେଖନ୍ତୁ, ଆମର ଗୋଟେ ପିଲା ଯେ ପରୀକ୍ଷା ଅଛି, ବୁଲୁଛନ୍ତି, କହୁଛନ୍ତି ମୁଁ କଲେକ୍ଟର ହେଇଗଲିଣି।
ହଁ।
ହଁ ଟି, ହଁ, ଦେଖିଲେ?
ଆଗୁଆ କରୁଛି ଆଉ।
ହଁ, ଆଗୁଆ ନା ପଛୁଆ କରୁଛ? ସେଥିରେ ପଡ଼ାନି, ସେଥିରେ ପଡ଼ାନି। ମୁଁ ପାଣି ଲଗେଇଛି, ଘରକୁ ନେବି ବୋଲି। ତମକୁ ଦେବି, ପିଠି ପଚେଇ ଦେବି ଏକାଥରେ।
ଗୋଟେ ଗୋଡ଼ି ଯାଇକି ପକେଇ।
ଯା ବାବା, ବାଲ୍ଟି ଇଏ ଆଣି ତ ଏଠି ବାଲ୍ଟିଟା ଲଗେଇଛି ପାଣି ନେବି ବୋଲି। ଆଉ ପାଣି ନା ସ୍ଲୋ ହେଇଯାଉଛି ସାଙ୍ଗେ ସାଙ୍ଗେ, ତ ବାଲ୍ଟିରେ ପାଣି ନେଇଯିବି। ଆଉ କେତେବେଳେ ମଡ଼େଇବା କଥା ଟିକେ ମଡ଼େଇ ଦେବି। ଗଛ ଫଛ ଆମର ମଟର ଲାଗିକି 4ଟା ବେଳକୁ ସବୁବେଳେ ପାଣି ଦିଆହେଉଛି, କାହିଁକିନା ଗଛ ମରିଯାଉଛି ନହେଲେ ଖରାକୁ। ଆଉ କ'ଣ କରିବି? ଆଉ ଡାଲମା ବସିଛି, ଭାତ ଅରୁଆ ତ ରନ୍ଧା ହେବ, ପଛରେ ରନ୍ଧା ହେବ। ଡାଲମା ବସିଛି, ଆଉ କ'ଣ କରିଦେଲେ ହେବ, କରାହେଇନି କିଛି। ପାଣି ଫୁଲ ହେଇଗଲା, ଭରିଗଲା। ପୁଅ ଆଣ ପୁଅ। ଆଉ ଦୋକାନ ବାଲ୍ଟି ଆଉ ଗୋଟେ ବୋତଲ ଭର୍ତ୍ତି ହେବ। ହାତ ଫାତ ଯେଉଁମାନେ ଧୋଉଛନ୍ତି କି ଭାଇ ପାଣି ପିଉଛନ୍ତି, ବୋତଲରେ ରଖିଲେ ବାବାଙ୍କ ବୋଟଲଟା ଭର୍ତ୍ତି କରିକି ନେଇଯିବେ। ଆଉ ଚାହା ମୁଁ ଖାଇସାରିଲିଣି, ବୋତଲ ଆଇଲାନି। ନା ନା, ଦେଖନ୍ତୁ, ଏଇଟା ବଦମାସ ପିଲା ଆପଣ ଦୁନିଆରେ ଦେଖିନଥିବେ। ଦେଖୁଛନ୍ତି ନା, ଯୋଡ଼ାକ ବୋତଲ ଏକାଥରେ ପାଣି ପିଆ ହେଉଛି। ତ ଚାହା ଆଉ ସଂକ୍ରାନ୍ତି ଯେହେତୁ ଆଜି ମୁଢ଼ି ତ ଖାଇବିନି, ଚାହା, ହୁଡ଼ୁମ, ନଡ଼ିଆ ଆଉ ଯେଉଁ ଶୁଖିଲା ବ୍ରେଡ଼୍ ସେଥିରୁ ଗୋଟେ ଖାଇଦେଇଛି।
ବିଲେଇ ପକେଇ ଦେଇଛି।
ହଁ, ଆଉ ପିଉଛ କାହିଁକି? ତ ଚାଲ, ପାଣି ଭର୍ତ୍ତି କରିସାରିଲି, ତାପରେ ଆପଣ ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଉ ଏବେ ମୁଁ ଖାଇ ପିଇକି ସାରିକି ଆସିସାରିଲାଣି। ଋତୁ ଏଠି ଶୋଇଛି, ଉଠି ପଡ଼ିଲାଣି କିନ୍ତୁ ଶୋଇଛି। ହଁ, କହୁଛି ଲାଇଟ୍ ଅଫ୍ କରିକି ମୁଁ ଶୋଇବି ପୁଣି। ତ ଟ୍ୟୁସନ୍ ପାଠ ଅଛି, ଟ୍ୟୁସନ୍ ପାଠ କରିବ, ନହେଲେ ଡେରି ହେଇଯିବ ଟ୍ୟୁସନ୍ ପାଠ କଲା ବେଳକୁ। ତ ଆଜି ଲଞ୍ଚରେ ମୁଁ ବନେଇଥିଲି ଅରୁଆ, ସଂକ୍ରାନ୍ତି ଯେହେତୁ ଅରୁଆ, ଡାଲମା, ଛୁଇଁ ଭଜା, ବାଇଗଣ ଭଜା, ଆଳୁ ଭଜା ଆଉ ବାଦାମ ନଡ଼ିଆ ପକେଇକି ଚଟଣି ବନେଇଥିଲି, ଆଉ କାକୁଡ଼ି, ଲେମ୍ବୁ ଏଗୁଡ଼ା ସେମିତି ପାଗ କରିକି ଖାଇ ଦେଇଛୁ। ଆଳୁ ସିଝେଇଥିଲୁ କିନ୍ତୁ ଆଳୁ ଖାଇଲୁନି, ଆଳୁ ଭାଜିଥିଲୁ ତ ଆଳୁ ସିଝା ଖାଇଲୁନି, ଏତକ ସବୁ ଖାଇଛୁ। ନା ଏଇ ଯେଉଁ ସ୍କାଲ୍ପ ପୁରା ନା ମୋର ଖାଲି କୁଣ୍ଡେଇ ହେଉଛି, ମୁଁ ଜାଣିନି କ'ଣ ପାଇଁ, ଝାଳକୁ ନା କ'ଣ। ଏବେ ଯେଉଁ ଖରା ହେଲାଣି ପ୍ରବଳ ଝାଳ ହେଉଛି, ମାନେ ମୁଣ୍ଡରୁ ଏତେ ଝାଳ, ମାନେ କୁହନ୍ତୁନି ଝାଳ କଥା, ପୁରା ମୁହଁ ଅବସ୍ଥା ଦେଖ। ଖାଇକି ଗ୍ୟାସ୍ ପୋଛିଲି, ଘର ପୋଛା ମାରିକି, ରୋଷେଇ ଘରେ ଇଏ କରିକି ଓଳା ଓଳି କରିସାରିକି ଗାଈଟା ଦୁହିଁ ଦେଇକି ଏବେ ଜଷ୍ଟ ଆସୁଛି। ଆଉ ଋତୁ ଶୋଇଛି ଏଠି, ତ ମୁଁ ବି ଏବେ ଟିକେ ତା ପାଖେ ଶୋଇପଡ଼ିବି। ଶୋଇ ପଡ଼ିଲେ ନାଇଁ ପାଠ କରେଇଦେବି। ପାଠ କରିଦେବା କଣ? ହଁ ହଁ, କାହିଁକି ଲୋ? ପାଠ କରିଦେବା ଚାଲୁନ। କାହିଁକି ଶୋଇବୁ ଆହୁରି କି? ନିଦ ଛାଡ଼ୁନି? ଉଠିଲେ କରିବା ଟ୍ୟୁସନ୍ ପାଠ। ହଁ, ଶୋଇପଡ଼ିବ ଟିକେ। ସ୍କୁଲ ପାଠ ରାତିରେ କରିବୁ, ରାତିରେ ନ କଲେ କାଲି ସକାଳୁ ସ୍କୁଲ ଯିବୁ ନୁହେଁ କି? ରାତିରେ କରିବୁ। ଦେଖେ, ନାକରେ ବାହାରି ପଡ଼ିଲାଣି କଥା। ଋତୁ ଶୋଇଛି, ଚାଲନ୍ତୁ ମୁଁ ଟିକେ ଶୋଇପଡ଼େ, ତାପରେ ଉଠିଲା ପରେ ଆପଣମାନଙ୍କ ସାଙ୍ଗେ ଋତୁକୁ ପଢ଼େଇ ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ତ କାମ ଧାମ ତ ସରିଗଲାଣି, ଟିକେ ରେଷ୍ଟ ନେଇଯିବା। ଟାଇମ୍ ଆସିକି ବାଜିଲାଣି କି 3ଟା ବାଜିଛି। ଆଜି ଜଲ୍ଦି କାମ ସରିଯାଇଛି, 3ଟା ବାଜିଛି ମାତ୍ର। ଶୋଇପଡ଼ିବା, ଘଣ୍ଟାଟେ ଶୋଇପଡ଼ିଲେ ବହୁତ ବଡ଼ କଥା। ଶୋଇ ହେଉନି ଟୋଟାଲି, ମାନେ ଦ୍ୱିପହର 1 1:30 ବେଳକୁ ଟିକେ ସେତିକି ବେଳେ ନିଦ ଲାଗୁଛି, ମାନେ ଏତେ ଜୋରେ କିଏ ଶୋଇବାକୁ କୁହନ୍ତା ଶୋଇପଡ଼ନ୍ତି, କିନ୍ତୁ ତାପରେ ନା ଆଉ ବିଲକୁଲ ବି ନିଦ ହେଉନି। କାହିଁକି ଜାଣି ଜମା ବିଲକୁଲ ନିଦ ହେଉନି, କିଛି ନାହିଁ, କ'ଣ ପାଇଁ ହେଉନି ବୋଲି ବି ମୁଁ ଜାଣିପାରୁନି। ତ ଚାଲନ୍ତୁ, ଆଉ ଉଠିଲା ପରେ ଆପଣମାନଙ୍କ ସାଙ୍ଗେ ମୁଁ କଥା ହେଉଛି। ଋତୁର ବି ଡ୍ରେସ୍ ଫ୍ରେସ୍ ସବୁ ସ୍କୁଲରୁ ଆସିକି ଏମିତି ପଡ଼ିଛି, କାହିଁକିନା ମୋତେ ସେତିକି କାମରେ ଜମା ଫୁର୍ସତ ନାହିଁ। ସିଆଡ଼େ ରୋଷେଇବାସ କଲି, ରୋଷେଇବାସ କରିସାରିଲା ପରେ ବାବାଙ୍କ ସେଠୁ ଋତୁର ନା ଯେଉଁ ପ୍ୟାଣ୍ଟର ବଟନ୍ ଗୋଟେ ଛିଡ଼େଇ ଦେଇଥିଲା, ତ ସେଇଠି ସିଲେଇ ମାରିଲି। ଟାଇଟା ଚିରି ଦେଇଥିଲା, ମାନେ 2 ଦିନ ପିନ୍ଧିକି ଯାଉନୁ, ଟାଇ ଫାଇ ସବୁ ଛିଡ଼େଇ ସାରିଲାଣି, ତ ଟାଇ ବି ତାକୁ ସିଲେଇ ମାରିଲି। ତାପରେ ସେଠୁ ବାବାଙ୍କୁ ଖାଇବାକୁ ଦେଲି, ଋତୁକୁ ବସିକି ଖୁଆଇଲି। ତାପରେ ସେଠୁ ବୋଉ ଛୋଟକୁ ଖୁଆଇଲେ, ମୁଁ ନେଇକି ତାକୁ ଶୁଆଇଲି। ପୁଅକୁ ଶୁଆଇ ଦେଇକି ଆସିଲି। ପୁଅକୁ ଶୁଆଇଲା ପରେ ସେଠୁ ଭାଇ ଆସିଲେ, ଭାଇଙ୍କି ଖାଇବାକୁ ଦେଇକି ତାପରେ ଆମେ ଖାଇଲୁ। ଖାଇସାରିକି ତ ଏମିତି ଆସୁଛୁ, ଆଉ ଟୋଟାଲି ଫୁର୍ସତ ନାହିଁ, ବସି ପଡ଼ିବାକୁ ବି ଇଏ ନାହିଁ।
ତ ସେଥିଯୋଗୁଁ ଥୁଆ ଥୁଇ କିଛି କରୁନି। ସ୍କୁଲରୁ ଆସିକି ତାର ଖାଲି ପାଠ ଦେଖିଦେଇଥିଲି, ସବୁ ଭୁଲଭାଲ ଲେଖିଥିଲା। ତ ତାଙ୍କୁ ମିସ୍ଙ୍କ ପାଖକୁ ଫୋନ୍ କରିକି ମୁଁ କହିଲି ଏମିତି ସବୁ ଭୁଲଭାଲ ଲେଖିଦେଇଛି ବୋଲି। ସେ କହିଲେ, ହଉ ଠିକ୍ ଅଛି, ମୁଁ କାଲି ଆସିଲେ ଚେକ୍ କରିଦେବି। ପିଲା ଲୋକ ଜାଣିପାରୁନି, ଛୋଟ ପିଲା ଯେହେତୁ ଜାଣିପାରୁନି। ତ ଚାଲନ୍ତୁ, ଠିକ୍ ଅଛି, ଉଠିଲା ପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଟିକେ ଶୋଇପଡ଼ୁଛି, ଚାଲନ୍ତୁ। ତ ଶୋଇକି ଉଠିଗଲାଣି। ମୁଁ ଦେଖନ୍ତୁ କେତେ ଗରମକୁ କେତେ ଝାଳ। ମୁଁ ଶୋଇନି, ମୋବାଇଲ ଦେଖୁଥିଲି, କେତେ ଝାଳ ଝାଳ ମୋର। ଯେତେ ଦେଖନ୍ତୁ, ଏବେ ବି ଉଠିନି, ମୁଁ ଶୋଇଛି। ଆଉ ପାଠ କଥା ଟ୍ୟୁସନ୍ ପାଠ ଗୁଡ଼ା ଦିଆହେଇଛି ନା, ନ କଲେ ପୁଣି ଗାଳି କରିବେ ସେ। ଆଡ଼ିସନ୍ ପରା, 6ରେ 2 ମିଶିଲେ କେତେ? 6। ତାପରେ
ତୁ କହି କହି ଯା।
କହିବି, ମାଡ଼ ଖାଇବୁ ଯେ। ଲେଖିଦେ ଜଲ୍ଦି, ଲେଖିଦେ। ତ ମର୍ଣ୍ଣିଂରୁ ଟିକେ ଜଲ୍ଦି ଉଠି ଯାଉଛି ନା, ତେଣୁ ତାକୁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ସକାଳୁ ଉଠିଲା ପରେ ନିଦ ଲାଗୁଛି ବହୁତ ଜୋରସେ, ତ ଶୋଇପଡ଼ୁଛି। ତ ସେଥିଯୋଗୁଁ। ଆଉ ତୁ ହାତରେ ମୋର ଚୁଡ଼ି କାଲି ଛୋଟ ବ୍ୟାଟ୍ରେ ବାଡ଼େଇକି ଭାଙ୍ଗି ଦେଇଛି ଯୋଉ ଚୁଡ଼ି ମୋର। ହାତ କେମିତି ହେଇଛି ଏପଟ ସାଇଡ଼୍ ହେଇଛି। ତ ବ୍ୟାଟ୍ ଏମିତି ଖେଳୁଥିଲି, ବାଜିଗଲା ମୋ ଦେହରେ କିନି, ତ ଶଙ୍ଖା ସବୁ ଚୁଡ଼ି ତୁଟିଗଲା ସବୁ ଆଗରୁ। ଏତିକି ଅଛି। ତ ଆଜି ସଂକ୍ରାନ୍ତି, କାଲି ଚେଞ୍ଜ କରିବି। ଏଇନା କୁଆ ଯିବୁ? ସିଏ ତ ଆସୁନି ପୁରା। ହଁ, ଯଦି ବଢ଼େଇବେନି କଣ ତୋ ହିସାବରେ ସବୁ ଜିନିଷ ହବ ନା କଣ? ମୁଁ କିଛି ବୁଝିପାରୁନି ତ। ଦେଖେ, 6ର 2 ମିଶା, 6। ତାପରେ ତୁ ଲେଖୁନୁ ଜଲ୍ଦି। ତୁ ଗଲ, ଦେଖୁଛି। ମୁଁ କହିପାରିବିନି। ମୁଁ ଫୋନ୍ କରିକି ତାକୁ କହୁଛି, ରହ ରହ, ମୁଁ ତାକୁ ଫୋନ୍ କରୁଛି। ବେଶୀ ଗଲା ବସର ହେଇଯାଉଛୁ। ମୁଁ କାହିଁ କହିବି? ତୁ କରୁନୁ ତୋର, ତୁ ଜାଣିନୁ କରିବୁ, ତୁ ଜାଣିନୁ ବୋଧେ। ତାର ଆଡ଼ିସନ୍ ଦି ମ୍ୟାଥ୍ ବହି ଏଇ ଟାଇପ୍ର ସବୁ ଅଛି ଆଡ଼ିସନ୍। ତ ଏଗୁଡ଼ା ସବୁ ପଢ଼ିବ ନା, ତ ସେଗୁଡ଼ା ସବୁ ଦେଇଛି ଲେଖିବା ପାଇଁ, ତ ତାକୁ କରେଇ ଦେଉଛି। ତାପରେ ଆପଣ ଲେଖେ ଜଲ୍ଦି ଜଲ୍ଦି। ତ ଦେଇପାରୁନି, ଏତେ ଗରମ ହେଲାଣି, ଆଉ ଟୋଟାଲି ଶୋଇ ବି ହେଉନି, ଶୋଇ ହେଉନି। ଏତେ ଗରମ ହେଲାଣି। ଆଉ ଦିନ ପରେ ମାନେ ଖରା ଇଏ ଅଛି, ଏତେ ଖରା, ମାନେ ବୋଧେ ଖରା ପୁରା ଅସହ୍ୟ ଖରା ହେବ ବୋଧେ। ଏଇ ଇୟରିଙ୍ଗସଟା ମୋର ବହୁତ ହି ବଢ଼ିଆ ପଡ଼ିଲା। କିଛି ବି କଲର୍ ଫଲର୍ ଦେଖନ୍ତୁ, କିଛି ଛାଡ଼ିବନି, ସେମିତି ସେମିତି ଅଛି। ଲେଖିଦେ ବାବା। ତ ଚାଲ, ତାକୁ ପଢ଼େଇଛି ନା ଏମିତି ହେଉଛି ଦେଖୁନା ତ।